ମାହାଙ୍ଗା ଇଦ୍ ମିଳନରେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ସରଗମ ନିର୍ବାଚନ ମହାପର୍ବର ଝଲକ ଦେଖିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଏହି ଉତ୍ସବରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ମାହାଙ୍ଗା ବିଦ୍ୟାଳୟ ପ୍ରାର୍ଥୀ ଅଙ୍କିତ ମାହାଙ୍ଗାର ବିଶ୍ୱକର୍ମା ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ। ଓସ୍ତମୂଳ ଛକଠାରୁ ଏକ ବିରାଟ ମୋଟର ସାଇକେଲ ରାଲିରେ ଆସି ପ୍ରତି ଛକରେ ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ କୁଆଁପାଳ ବ୍ଲକ ସମ୍ମୁଖରେ ଶହ ଶହ ମହିଳାଙ୍କ ଉପସ୍ଥିତିରେ କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଓ ପୂର୍ବତନ ବାଚସ୍ପତି ଶରତ କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ପରେ ପରେ ଜଗନ୍ନାଥପୁର ପଡ଼ିଆର ମୁସଲମାନ ଭାଇମାନଙ୍କ ତରଫରୁ ଆୟୋଜିତ ଇଦ୍ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ହିନ୍ଦୁ ମୁସଲିମ ଏକତାର ବାର୍ତ୍ତା ଦେବା ସହ ଆସନ୍ତା ନିର୍ବାଚନ ବହୁ ସଂଖ୍ୟାରେ ମତଦାନ କରିବାକୁ ଅନୁରୋଧ କରିଥିଲେ ପ୍ରତାପ ଜେନା। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ସନକ ଟିଭି।
ଆଜି ପ୍ରଥମ ମାହାଙ୍ଗାରେ ଆପଣଙ୍କର ବିରାଟ ରାଲିରେ ଇଦ୍ ମିଳନ।
ମାହାଙ୍ଗା ବ୍ଲକରେ ଏଇଟା ଆମ ପ୍ରଥମ ରାଲି। ଆମେ ପଲ୍ଲୀ ସାହିରୁ ଆରମ୍ଭ କରିକି ଏଇଠି କୁଣ୍ଡି ପଞ୍ଚାୟତରେ ଆସିକି ପହଞ୍ଚିଛୁ। ଏଇଠି କୁଣ୍ଡିରେ ଆମର ମୁସଲମାନ ଭାଇମାନେ ବହୁତ ବଡ଼ ଆକାରରେ ଆମକୁ ଇଦ୍ ପାଳନ କରୁଛୁ। ସମସ୍ତେ ହିନ୍ଦୁ ଆଉ ମୁସଲମାନ ଭାଇମାନେ ସମସ୍ତେ ମିଶିକି ଇଦ୍ ପାଳନ କରୁଛୁ। ତା ପାଇଁକି ମୁଁ ସବୁ ମୁସଲମାନ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି। ସାଲେପୁରରୁ କୁଣ୍ଡି ଆସିବାକୁ ଆମେ ପ୍ରାୟ 1500ରୁ 2000 ମୋଟରସାଇକେଲରେ ଆମକୁ welcome କରିକି ଆଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ତାଙ୍କର ସମୟ ବାହାର କରି ସମସ୍ତେ ଆମକୁ ଏତେ ଉତ୍ସାହିତ ସହିତ ଆଉ ଏତେ ସ୍ନେହ ସହିତ ଆଣିକି କୁଣ୍ଡି ପାଖରେ ଆଣିଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି। ଆଉ ଏଇଠି ଇଦ୍ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ବହୁତ ଖୁସି ଲାଗୁଛି, ସବୁ ହିନ୍ଦୁ ଆଉ ମୁସଲମାନ ଭାଇମାନେ ମିଶିକି ଆମେ ଇଦ୍ ମନେଇଛୁ।
ଭାଇ, ଆପଣ ଜଣେ ଯୁବକ, ଯୁବକମାନଙ୍କ ସହଯୋଗରେ ଆଜି ବିରାଟ ବଡ଼ ରାଲି ଆସିଲେ, କେମିତି କ'ଣ କହିବେ?
ନିଶ୍ଚିତ, ଯୁବକମାନେ ହେଉଛନ୍ତି ଆମର ଭାରତର ଭବିଷ୍ୟ। ତ ସେମାନେ ସମସ୍ତେ ବହୁତ ଉତ୍ସାହିତ। ଆପଣ ମଧ୍ୟ ଜାଣିଥିବେ, ମୁଁ ନିଜେ ବହୁତ ୟଙ୍ଗ ଏଜ୍ରେ MLA ticket ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ମୁଁ ପ୍ରତାପ ଜେନା, ଆମ ମାନ୍ୟବର MLA, ମୋ ବାପା, ତାଙ୍କର ନେତୃତ୍ୱରେ ଆମେ ଏଇ ନିର୍ବାଚନ ଲଢ଼ୁଛୁ। ଆଉ ସମସ୍ତେ ବହୁତ ଉତ୍ସାହିତ ଆଉ ଯୁବକମାନେ ବହୁତ ଉତ୍ସାହିତ। ଆଉ ସମସ୍ତେ ଆଗକୁ ଆମେ ନିର୍ବାଚନ ସରିଲା ପରେ ଯୁବକମାନଙ୍କ ପାଇଁ ବହୁତ କାମ କରିବୁ।
ଦେଖନ୍ତୁ, ଆଜି ଏଠି ପବିତ୍ର ଇଦ୍ ମିଲନ ଅନୁଷ୍ଠିତ ହେଉଥିଲା। ଆପଣ ଦେଖୁଥିବେ, ସବୁ ମୁସଲିମ ଏବଂ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ଭାବରେ ଇଦ୍ ମିଲନକୁ ଏଠି ବହୁତ।